ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ୨୨୦ନମ୍ବର ଜାତୀୟ ରାଜପଥ କଙ୍କଡା ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ମଇଁଷି ସହିତ ବାଇକ୍ର ମୁହାଁମୁହିଁ ଧକ୍କା ହେବା ଫଳରେ ବାଇକ୍ ଚାଳକ ଗୁରୁତର ଆହତ ହୋଇଥିବା ଦେଖିବାକୁ ମିଳିଛି। ତେବେ ଘଟଣାସ୍ଥଳରୁ ସ୍ଥାନୀୟ ପୋଲିସ ଉଦ୍ଧାର କରି କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ଆଣି ଚିକିତ୍ସା କରୁଥିବା ଦେଖିବାକୁ ମିଳିଛି। ତେବେ ଗୁରୁତର ଆହତଙ୍କ ପରିଚୟ ମିଳିପାରିନଥିବା ବେଳେ ପୋଲିସ ଖୋଳତାଡ଼ ଆରମ୍ଭ କରିଛି।
Abul Kalam Azad.
ଏ ବାପାରେ, ଆବୁଲ କାଲାମ ଆଜାଦ, ଇଏ ବାବା!
କୋଉଠୁ ଆଣିଥିଲ ମଇଁଷିଆ?
ହରିଚନ୍ଦନପୁର।
ହଁ।
ହରିଚନ୍ଦନପୁର।
ହରିଚନ୍ଦନପୁରରୁ କିଣିକି ଆଣିଥିଲ?
ହଁ।
ତୁମେ କିଣିଥିଲ ନା ତୁମେ କାମ କର?
ନାଇଁ, ଆମେ ମୂଲିଆ ଲୋକ, ମୂଲିଆ ଖେତି କରି ଯାଉ।
ଗାଈ ମଇଁଷି କିଏ କିଣିଥିଲା?
ଆଁ?
ମଇଁଷି ମାଲିକ କିଏ?
ମାଲିକ ଅଛି ସାହିଲ।
କି?
ସାକିଲ।
କି ସାକିଲ?
MD Shakil.
ଘର?
ଟେଣ୍ଟପଶି।
ହଁ, ଟେଣ୍ଟପଶି।
ହଁ, ଟେଣ୍ଟପଶି।
ଟେଣ୍ଟପଶି।
ହଁ।
କୁଆଡ଼େ ସେଟା?
ଏଟା କିଣିକି ଆଣିଥିଲ?
ଆଁ?
କିଣିକି ଆଣିଥିଲ? ରସିଦ ଫସିଦ ଆଣା ହେଇଛି?
ଆଁ?
ତାର ରସିଦ ଫସିଦ ଅଛି?
ନାଇଁ, ମାଲିକ ପାଖେ ଥିବ।
ମାଲିକର ନମ୍ବର ଅଛି?
ମାଲିକର ନମ୍ବର ତ ନାଇଁ, ମୋବାଇଲ ତ ନାଇଁ।
ଟେଣ୍ଟପଶି, ଟେଣ୍ଟପଶି କୁଆଡ଼େ?
ଟେଣ୍ଟପଶି ରାଇରଙ୍ଗପୁର ପାଖରେ ହାତ ବାଦଳା।
ତୁମର ଘରଟା କୋଉଠି? କୁସୁମୀ ବ୍ଲକ ନା?
ମୋର ମୋବାଇଲଟା ବି।
କେତେ ମଇଁଷି ଆଣିଥିଲ? କେତେଟା ମଇଁଷି କେତେ ଥିଲେ?
13ଟା।
13ଟା ମଇଁଷି।
13ଟା।